ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କୋହଲିଙ୍କ ଆଖି ଏବଂ ନାକରେ ଲାଗିଲା ଗଭୀର ଆଘାତ। ତେବେ ଚିନ୍ତାରେ ପଡ଼ିଲେ ପ୍ରଶଂସକ। ଏବେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ବିରାଟ କୋହଲି ଗୁରୁତର। ତେବେ ତାଙ୍କ ଆଖି, ନାକ ଓ ମୁହଁରେ ଲାଗିଛି ଗଭୀର ଆଘାତ। ଏକଥା ଆମେ କହୁନୁ, ବରଂ ଭାଇରାଲ ହୋଇଥିବା ବିରାଟଙ୍କ ପୋଷ୍ଟ ବର୍ତ୍ତମାନ ସମୟରେ ଯାହା ବୟାନ କରୁଛି। ତେବେ ବିରାଟ କୋହଲିଙ୍କ ଏହି ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଚିତ୍ରରେ ବିରାଟ କୋହଲିଙ୍କ ଆଖି ଏବଂ ନାକରେ ଗଭୀର ଆଘାତ ଲାଗିଥିବା କଥା ନଜର ଆସିଛି। ତେବେ ତାଙ୍କ ନାକରେ ବ୍ୟାଣ୍ଡେଜ୍ ବି ଲାଗିଛି। ତେବେ ବିଶେଷ କଥା ହେଉଛି, ବିରାଟ କୋହଲି ନିଜେ ଏହି ଫଟୋକୁ ସେୟାର ମଧ୍ୟ କରିଛନ୍ତି। ଫ୍ରେଣ୍ଡସ୍, ଏହି ଫଟୋ ସାମ୍ନାକୁ ଆସିବା ପରେ ବିରାଟ କୋହଲିଙ୍କ ପ୍ରଶଂସକମାନେ ଟେନସନ୍ ଅଛନ୍ତି। ଜାଣିବାକୁ ଚାହୁଁଛନ୍ତି କି ପ୍ରକୃତରେ କିଙ୍ଗ କୋହଲିଙ୍କର କ'ଣ ଘଟିଛି। କିନ୍ତୁ ପରବର୍ତ୍ତୀ ସମୟରେ କିଙ୍ଗ କୋହଲିଙ୍କୁ ଇନଷ୍ଟା ଆକାଉଣ୍ଟରୁ ଏହି ଚିତ୍ର ମଧ୍ୟ ହଟାଯାଇଥିଲା। ପରେ ଫ୍ରେଣ୍ଡସ୍, ପ୍ରଶଂସକମାନେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଆରମ୍ଭ କରିଥିଲେ। ଏହି ଚିତ୍ରର ସତ୍ୟତା କ'ଣ ଥିଲା? ତେବେ ପ୍ରକୃତରେ ଏହି ଚିତ୍ରରେ ଦେଖାଯାଇଥିବା ବିରାଟ ପ୍ରକୃତରେ ଆହତ ହୋଇନଥିଲେ। ତେବେ ସେ କୌଣସି ପ୍ରକାର ଆଘାତ ମଧ୍ୟ ପାଇନାହାନ୍ତି। ତେବେ ତାଙ୍କ ମୁହଁରେ ଦେଖାଯାଉଥିବା କ୍ଷତଗୁଡ଼ିକ କେବଳ ଗୋଟେ ପ୍ରକାର ମେକଅପ୍ ଥିଲା। ତେବେ ବିଶ୍ୱକପ୍ 2023ରେ ତାଙ୍କର ବିସ୍ଫୋରକ ପ୍ରଦର୍ଶନ ପରେ ବିରାଟ କୋହଲି ଆଜିକାଲି ଛୁଟିଦିନ ପାଳନ କରୁଛନ୍ତି। ତେବେ ସେ କ୍ରିକେଟ ଜଗତରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ଅଛନ୍ତି। ସେ ନିକଟରେ ଅନେକ ବିଜ୍ଞାପନ ମଧ୍ୟ ସୁଟ୍ କରିଛନ୍ତି, ଯାହା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ଦେଖିବା ପାଇଁ ମିଳିଥିଲା।